ଚାଷୀ ପୁଅଙ୍କର ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା। ଚାଷ କାମ କରିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ଏ ସଫଳତା ହାସଲ କରିଛନ୍ତି ଗଞ୍ଜାମର ସୁରଜ ନାହକ। ସେ ଓଏଏସ୍ ପରୀକ୍ଷାରେ 52 ନମ୍ବର ରାଙ୍କ ରଖିଛନ୍ତି। ଏବେ ଆଇଏଏସ୍ ପାଇଁ ପ୍ରସ୍ତୁତି କରୁଥିବା ସୁରଜ ପ୍ରଥମ ପ୍ରଚେଷ୍ଟାରେ ସଫଳତା ଲାଭ କରିବା ପରେ କହି ଚାଷ କାର୍ଯ୍ୟ ସହିତ ପାଠପଢ଼ା ଜାରି ରଖିଥିଲେ। ସୁରଜଙ୍କର ଏହି ସଫଳତାରେ ପୁରା ଅଞ୍ଚଳବାସୀ ଏବେ ଗର୍ବିତ।
ଦୃଢ଼ ମନୋବଳ ଏବଂ ଗଭୀର ଆତ୍ମବିଶ୍ୱାସ, ତା ସାଙ୍ଗକୁ କଠିନ ପରିଶ୍ରମ ଗଞ୍ଜାମ ଜିଲ୍ଲା ଝାରେଡ଼ି ରାଧାଗୋବିନ୍ଦପୁରର ସୁରଜ ନାହକଙ୍କୁ ସଫଳତାର ସ୍ୱାଦ ଚଖାଇଛି। ସୁରଜ ଏବେ ଓଏଏସ୍ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 152 ରାଙ୍କ ରଖିଛନ୍ତି ସେ। ଚାଷ କାମ କରିବା ସହ ନିୟମିତ ପାଠ ପଢ଼ି ସେ ସଫଳତା ପାଇଛନ୍ତି। ସୁରଜଙ୍କ ବାପା ଜଣେ ଶିକ୍ଷକ ଥିଲେ। ଗତ ଦେଢ଼ ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଘରେ ରହି ଚାଷ କାର୍ଯ୍ୟକୁ ତଦାରଖ କରିବା ସହ ଭାରତୀୟ ପ୍ରଶାସନିକ ସେବା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିଲେ। ଆଉ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆର୍ଥିକ ଅବସ୍ଥା ଭଲ ନଥିବାରୁ କୋଚିଂ ନ ନେଇ ୟୁଟ୍ୟୁବ ଦେଖି ନିଜର ପ୍ରସ୍ତୁତି ସେ ଜାରି ରଖିଥିଲେ। ସକାଳ ଓ ସନ୍ଧ୍ୟାରେ କିଛି ସମୟ ୟୁଟ୍ୟୁବରୁ ପାଠ ପଢୁଥିଲେ। ପ୍ରଥମ ପ୍ରଚେଷ୍ଟାରେ ଓଏଏସ୍ରେ ଭଲ ର୍ୟାଙ୍କ ଆସିଥିବାରୁ ଆଗକୁ ଆଇଏଏସ୍ ପରୀକ୍ଷା ଦେବା ସହ ଭଲ ର୍ୟାଙ୍କ ରଖିବା ନେଇ ଆଶା ରଖିଛନ୍ତି ସୁରଜ।
ଆଉ ଓଡ଼ିଶା ସିଭିଲ ସର୍ଭିସ ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୋର ରାଙ୍କ 152 ରହିଛି। ପ୍ରିପାରେସନ୍ ତ ପୁରା ମୋର ସେଲ୍ଫ ଷ୍ଟଡି ହିଁ ଥିଲା, ଘରେ ହିଁ ମୁଁ ପ୍ରିପାରେସନ୍ କରିଛି ଆଉ ସେଲ୍ଫ ଷ୍ଟଡି ଆଉ ୟୁଟ୍ୟୁବରୁ ସାରା ହିଁ ନେଇକି ମୁଁ ପ୍ରିପେୟାର କରିଛି। ପ୍ରିଲିମ୍ସ ପାଇଁ ବେସିକାଲି ମୁଁ 4 ଟୁ 5 ଆୱାର୍ସ ଦେଇଥିଲି ଆଉ ମେନ୍ସ ବେଳକୁ 5 ଟୁ 6 ଆୱାର୍ସ। ବାପାଙ୍କ ତ ଦେହାନ୍ତ ପରେ ଯେହେତୁ ଆମର ଟିକେ ଜମି ଅଛି, ସେ ଯାକ ବି ବାପା ସବୁ ବୁଝୁଥିଲେ, ବଟ୍ ତାଙ୍କର ଦେହାନ୍ତ ପରେ ଯେହେତୁ ମୁଁ ବଡ଼, ତ ସେଇଟା ବି କିଛି ରେସ୍ପନ୍ସିବିଲିଟି ରହୁଥିଲା, ଟିକେ ଦେଖା ଦେଖି କରୁଥିଲି।
ସୁରଜଙ୍କ ଏଭଳି ସଫଳତାକୁ ନେଇ ସବୁଠାରୁ ଅଧିକ ଖୁସି ହୋଇଛନ୍ତି ତାଙ୍କ ମା। କାରଣ ସୁରଜଙ୍କ ବାପା ଚାହୁଁଥିଲେ ସେ ଭଲ ପାଠ ପଢି ଭଲ ଅଫିସର ହୁଅନ୍ତୁ। ଯଦିଓ ଏବେ ସେ ନାହାନ୍ତି, ହେଲେ ତାଙ୍କ ସ୍ୱପ୍ନ ପୁଅ ପୂରଣ କରିଛି। ସୁରଜ ଆଗାମୀ ଦିନରେ ଏଭଳି ଆହୁରି ସଫଳତା ନିଶ୍ଚିତ ଭାବେ ଆଣିବ ବୋଲି ମା ଆଶା ରଖିଛନ୍ତି। କେବଳ ତାଙ୍କ ପରିବାର ଲୋକେ ଖୁସି ନାହାନ୍ତି, ବରଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ସୁରଜ ହେଉଛନ୍ତି ଏ ଅଞ୍ଚଳର ପ୍ରଥମ ଯୁବକ ଯିଏକି ଓଏଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି।
ପୁଅର ସଫଳତାକୁ ନେଇକି ମୁଁ ବହୁତ ଖୁସି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ। ବାପା ସାର୍ଙ୍କର ମୋର ବହୁତ ଲକ୍ଷ୍ୟ ଥିଲା ପିଲାମାନଙ୍କୁ ଆଗକୁ ନେବା ପାଇଁ, କିନ୍ତୁ ବାବା ତ ନାହାନ୍ତି ଏବେ, ସେ ଥିଲେ ବହୁତ ଖୁସି ହେଇଥାନ୍ତେ। ପଢ଼ାପଢ଼ି କରିବା ପାଇଁ ବହୁତ କଷ୍ଟ କରିଛି।
ସେ ତ ବହୁତ ଅଛୁ, ଗର୍ବିତ ମଧ୍ୟ ବହୁତ ଅଛୁ। ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଏମିତି ଗୋଟେ ମଣିଷ ସେ ଯୋଉଟା ଆଇନ ବୋର୍ଡ ଯାହାର ବିଶ୍ୱାସ ଉଠିବନି, ଏମିତି ଗୋଟେ ଅଫିସର ହେବା ନିହାତି ଆବଶ୍ୟକ।
ୟୁଟ୍ୟୁବରୁ ପାଠ ପଢ଼ିକି ଓଏଏସ୍ ପାଇଲା। ଆଗାମୀ ଦିନରେ ଆଇପିଏସ୍, ଆଇଏଏସ୍ ପାଇବା ପାଇଁ ମୋର ଏତିକି ଅନୁରୋଧ। ବହୁତ ଖୁସି ଅଛି, ଆମ ପଞ୍ଚାୟତ ବହୁତ ଖୁସି। ଆମ ପଞ୍ଚାୟତରେ ବି ପ୍ରଥମ ଓଏଏସ୍ ପାଇଥିବା ପିଲା ସୁରଜ କୁମାର ନାୟକ।
ଇଚ୍ଛାଶକ୍ତି ଆଗରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ସବୁ ହାର ମାନେ। ଆଉ ପ୍ରଥମ ପ୍ରଚେଷ୍ଟାରେ ଚାଷୀ ପୁଅ ସୁରଜ ଓଏଏସ୍ ପରୀକ୍ଷାରେ ଭଲ ର୍ୟାଙ୍କ ରଖିବା ଏହାର ଏକ ବଡ଼ ଉଦାହରଣ। ଗଞ୍ଜାମ ଝାରେଡ଼ି ରାଧାଗୋବିନ୍ଦପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।